ଅସହାୟଙ୍କ ପାଖରେ ସାମାଜିକ ସଂଗଠନ ମାରୁତି ସେନା। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ମାଳପୁର ଅଞ୍ଚଳର ଗରିବ ଆଦିବାସୀ ଘନମାଝୀଙ୍କ ପରିବାର। ସ୍ତ୍ରୀ ପାଖାପାଖି 2 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ଚାରିଗୋଟି ଛୋଟ ଛୁଆକୁ ମା ଛେଉଣ୍ଡ କରି ଚାଲିଯିବାରୁ ଅସହାୟ ପିଲାମାନେ ଭଲରେ ମୁଠେ ଖାଇବାକୁ ପାଉନାହାନ୍ତି କି ପିନ୍ଧିବାକୁ ଖଣ୍ଡେ ପାଉନାହାନ୍ତି। ରହିବାକୁ ଘର ଟିକିଏ ମଧ୍ୟ ନାହିଁ। ତାଙ୍କର ଏପରି ଦୁର୍ଦ୍ଦିନରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ବିନାୟକ ଗୋଛାୟତ, ସୁନୀଲ କୁମାର ସାହୁ, ଜ୍ଞାନରଞ୍ଜନ ରାଉତ, ତାପସ କୁମାର ମହାରଣା ପ୍ରମୁଖ ପହଞ୍ଚି ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ଓ ଶୀତ ଦିନକୁ ଲକ୍ଷ୍ୟ କରି ଶୀତ ବସ୍ତ୍ର, କମ୍ବଳ ନେଇଯାଇଥିଲେ। ଦିନରେ ଯଦି ଆଉ କିଛି ଆବଶ୍ୟକ ପଡ଼େ, ତେବେ ସେ ଦିଗରେ ମାରୁତି ସେନା ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ପ୍ରଶାସନକୁ ନିବେଦନ କରିଛନ୍ତି, ଛୋଟ ମା ଛେଉଣ୍ଡ ପିଲାମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବାକୁ।
ତାଙ୍କ ପତ୍ନୀ ସିଏ ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେବ ସେ ଚାଲିଗଲେଣି। ମା ଛେଉଣ୍ଡ ଛୁଆଟି ମାନେ ବହୁତ କଷ୍ଟରେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତେଣୁ ତାଙ୍କୁ ମଲା ଦିନୁ ମଧ୍ୟ ଆମର ଯାହା ଯଥାସମ୍ଭବ ସହଯୋଗ ଜାରି ରହିଛି।
ସୁଚାରୁ ରୂପେ ଚଲେଇଛୁ ଆଉ।
ଏବଂ ଆମେ ଆଜି ତାଙ୍କୁ, ଯେହେତୁ ଶୀତ ପଡ଼ିଲାଣି ଧୀରେ ଧୀରେ, ତାଙ୍କୁ ଶୀତ ବସ୍ତ୍ର କିଛି ଏବଂ ଆମ ସଂଗଠନ ମାରୁତି ସେନା ପକ୍ଷରୁ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ, ତାଙ୍କ ଛୋଟ ଝିଅଟି ପାଇଁ ଡ୍ରେସ୍ ଏବଂ ଯାହା ଏବଂ ଆଗାମୀ ଦିନରେ ଯାହା ଆମର ଦ୍ୱାରା ହେଇପାରିବ, ଆମେ ମଧ୍ୟ ଆମ ପ୍ରୟାସ ଜାରି ରଖିବୁ। ବାସ୍, ମା ଛେଉଣ୍ଡ ଛୁଆଟି ମାନେ ଟିକେ ଭଲ ରୁହନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ।
କାମାକ୍ଷାନଗରରୁ ସମୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।